ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ମହୁମାଛି ଆକ୍ରମଣରେ ଗ୍ରାମ୍ୟ ନିର୍ମାଣ ବିଭାଗରେ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁଙ୍କର ମୃତ୍ୟୁ ଘଟିଛି। ସେପଟେ ପିଜି ଛାତ୍ରଙ୍କୁ ହଷ୍ଟେଲରେ ଆକ୍ରମଣ ଘଟଣାରେ 4 ଡାକ୍ତରଙ୍କୁ ବହିଷ୍କୃତ କରାଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଏକ ଆକ୍ରମଣ ଘଟଣା ପରେ 4 ଜଣ ଡାକ୍ତରଙ୍କୁ ବହିଷ୍କୃତ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଧନୁଯାତ୍ରା ପାଇଁ ବଡ଼ ଘୋଷଣା। ବରିଷ୍ଠ ମନ୍ତ୍ରୀ ମହୋଦୟଙ୍କ ଘୋଷଣା ଅନୁସାରେ ଧନୁଯାତ୍ରା ପାଇଁ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ସେପଟେ ବେପାରୀଗୁଡ଼ାରେ ଘଟିଥିବା ସଡ଼କ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା କରାଯାଇଛି। ମଣିତାପୁରରେ ଫସଲ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲାରେ ଫସଲ କ୍ଷୟକ୍ଷତି ଯୋଗୁଁ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଡାଇଭର୍ସନ ଅବରୋଧ ଉପରକୁ ମାଡ଼ିଗଲା କାର। ଏକ କାର ଡାଇଭର୍ସନର ଅବରୋଧ ଉପରକୁ ମାଡ଼ି ଯାଇଥିବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଧାନ କ୍ରୟରେ ସ୍ୱଚ୍ଛତା ଦାବି କରାଯାଇଛି। ଭବାନୀପାଟଣାରେ 12 ଘଣ୍ଟିଆ ଧର୍ମଘଟ ଆୟୋଜିତ ହୋଇଛି। ଚିଲିକାରେ ମା କାଳିଜାଇଙ୍କ ପୀଠରେ ନବବର୍ଷ ପାଇଁ ବଢିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆସିବା ଶେଷ ଖବର ଉପରକୁ। କେନାଲକୁ ଖସିଲା 108 ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ ଚାଳକ। ମାଗଣାରେ ମିଳୁଥିବା ସରକାରୀ ଔଷଧକୁ ବଣ୍ଟା ଯାଉନାହିଁ, ରାସ୍ତା କଡ଼ରେ ପଡ଼ିଛି ସରକାରୀ ଔଷଧ। Bureau report, R News Odisha.